Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ମେଡ଼ିକାଲ ଇଞ୍ଜିନିୟରିଂ ଶିକ୍ଷାରେ ବଢ଼ିପାରେ ରିଜର୍ଭେସନ୍। ତେଣୁ ଦେଖନ୍ତୁ, SC SEBCଙ୍କ ପାଇଁ 11.25 ସଂରକ୍ଷଣ, SC STଙ୍କ ସଂରକ୍ଷଣ ହେବ ଦୁଇଗୁଣ ହେବ। ତାହେଲେ ଦେଖନ୍ତୁ କ'ଣ ହେଇଛି ଦେଖିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣ ରିଜର୍ଭେସନ୍ ଉପରେ କଥାଟେ ଅଛି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସବୁ ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ୍ ମଧ୍ୟରୁ ପାଇପାରିବେ। ଦେଖନ୍ତୁ, ରାଜ୍ୟରେ ପଛୁଆ ବର୍ଗ ପାଇଁ ବଡ଼ ଉପହାର ଦେଇଛନ୍ତି ମୋହନ ସରକାର। ପ୍ରଥମ ଥର ପାଇଁ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ ମିଳିବ ସଂରକ୍ଷଣ। SC BC, ସାମାଜିକ ଶିକ୍ଷାଗତ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କୁ 11.2 ସଂରକ୍ଷଣ, 25 ସଂରକ୍ଷଣ ସରକାର ବିଚାର କରୁଛନ୍ତି। SC STଙ୍କ ପାଇଁ ଥିବା ସଂରକ୍ଷଣ ଦୁଇଗୁଣା କରିବା ପାଇଁ ପ୍ରସ୍ତାବ ମଧ୍ୟ ରହିଛି। ରାଜ୍ୟ ସରକାରଙ୍କ ନୀତି ନିର୍ଦ୍ଧାରଣ କମିଟି ଏହି ପ୍ରସ୍ତାବ ଦେଇଛି। ସରକାରଙ୍କୁ ଏହି ଅନୁମୋଦନ ଦେଇପାରନ୍ତି ବୋଲି ସୂଚନା ମିଳୁଛି, କିନ୍ତୁ ଏଥିପାଇଁ କ୍ୟାବିନେଟ୍ ଅନୁମୋଦନ ଆବଶ୍ୟକ। ପୂର୍ବରୁ କେବଳ ଉଚ୍ଚଶିକ୍ଷା କ୍ଷେତ୍ରରେ SEBCଙ୍କ ସଂରକ୍ଷଣ ମିଳୁଥିଲା। ମେଡ଼ିକାଲ ଇଞ୍ଜିନିୟରିଂ ଭଳି ବୃତ୍ତିଗତ ଏବଂ ବୈଷୟିକ ଶିକ୍ଷା କ୍ଷେତ୍ରରେ ଏହାକୁ ଲାଗୁ ପାଇଁ ଦାବି ହେଉଥିଲା। ନିକଟରେ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗର ନୀତି ନିର୍ଦ୍ଧାରଣ କମିଟି ବସିଥିଲା। ଏଥିରେ ସଂରକ୍ଷଣକୁ ବଢ଼ାଇବା ପାଇଁ ମଧ୍ୟ ଆଲୋଚନା ହୋଇଥିଲା। କେଉଁ ବର୍ଗରେ କେତେ ସଂରକ୍ଷଣ ବଢ଼ାଯିବ, ତା'ର ପ୍ରସ୍ତାବ ପ୍ରସ୍ତୁତ ପାଇଁ ସରକାରଙ୍କୁ ପଠାଯାଇଛି। ପ୍ରସ୍ତାବ ଅନୁସାରେ ଏବେ ରାଜ୍ୟରେ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ଶିକ୍ଷା କ୍ଷେତ୍ରରେ SC ପାଇଁ 8%, ଅନୁସୂଚିତ ଜାତି ST ପାଇଁ ଆପଣଙ୍କର 12% ସଂରକ୍ଷଣ ରହୁଛି। SEBCଙ୍କ ପାଇଁ କୌଣସି ସଂରକ୍ଷଣ ବ୍ୟବସ୍ଥା ନାହିଁ। କିନ୍ତୁ ଇଞ୍ଜିନିୟରିଂରେ MBBS, କିନ୍ତୁ ଇଞ୍ଜିନିୟରିଂ, MBBS, MCA, diploma, ଯେଉଁଥିରେ କି IT ଭଳି ବିଭିନ୍ନ ସଂସ୍ଥାରେ SC STଙ୍କ ପାଇଁ ଥିବା ସଂରକ୍ଷଣ ଦୁଇଗୁଣା କରିବା ପାଇଁ କମିଟି ପ୍ରସ୍ତାବ ଦେଇଛି। ଅର୍ଥାତ୍ ଏହି ସଂରକ୍ଷଣକୁ 8ରୁ 16%, ST ପାଇଁ ଆପଣଙ୍କର 12ରୁ ନେଇକି 22%କୁ ବଢ଼ାଇବା ପାଇଁ ସୁପାରିଶ ମଧ୍ୟ ଦିଆଯାଇଛି। ମେଡ଼ିକାଲ ଏବଂ ବୈଷୟିକ ଶିକ୍ଷା କ୍ଷେତ୍ରରେ SEBCରେ ଆପଣମାନଙ୍କୁ 11.25 ସଂରକ୍ଷଣ ଲାଗୁ କରିବା ପାଇଁ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଅନ୍ୟ ସବୁ ସଂରକ୍ଷଣ ହାର ପୂର୍ବଭଳି ଅପରିବର୍ତ୍ତିତ ରହିବ। ଉଚ୍ଚଶିକ୍ଷା ବିଭାଗରେ SEBC ବର୍ଗରେ UG ଏବଂ PG ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଅଛି। ସମାନ ଢଙ୍ଗରେ ମେଡ଼ିକାଲ ଶିକ୍ଷାରେ ମଧ୍ୟ ଇଞ୍ଜିନିୟରିଂ ଭଳି ବୃତ୍ତିଗତ ଶିକ୍ଷାରେ ଲାଗୁ କରିବା ପାଇଁ କମିଟି ସୁପାରିଶ ଦେଇଛି। ସରକାର କମିଟିର ସୁପାରିଶ ଗ୍ରହଣ କଲେ 2026 ଏବଂ 27 ଶିକ୍ଷାବର୍ଷରେ ଏହି ସଂରକ୍ଷଣକୁ ଲାଗୁ କରାଯାଇପାରିବ। ତାହେଲେ ଆପଣଙ୍କର କହିବାର ଉଦ୍ଦେଶ୍ୟ ଆପଣଙ୍କର ଏଇଆ ଯେ SC STଙ୍କ ଯେଉଁ ସଂରକ୍ଷଣ ଅଛି ଦୁଇଗୁଣା ହେବ। ମାନେ SC ମାନଙ୍କର ଅଛି କେତେ? 16%, 8% ଅଛି, ବଢ଼ିକି ସେଟା 16% ହେବ। ଏଟା ST ମାନଙ୍କର ଅଛି ଯେଉଁଟା 12%, ସେଟା ବଢ଼ିକି 22.50% ହେବ, 50% ହେବ। SEBC ମାନଙ୍କ ପାଇଁ 11.25 ସଂରକ୍ଷଣ ହେବ। SEBC ମାନେ ଯେଉଁଥିରେ ରହିବେ ଆଉ ଯାହାଦ୍ୱାରା କି ସେମାନେ ଯେଉଁଟା ରହିଲେ ମେଡ଼ିକାଲ ଇଞ୍ଜିନିୟରିଂ କ୍ଷେତ୍ରରେ ସେମାନଙ୍କର ପାରଦର୍ଶିତାକୁ ଅଧିକ ସେମାନେ ବଢ଼ାଇ ପାରିବେ। ତେଣୁ ଏଇଟା ଗୋଟେ ଭଲ ଷ୍ଟେପ୍ ଗଭର୍ଣ୍ଣମେଣ୍ଟ ତରଫରୁ, କାରଣ ଯେହେତୁ ଏଟା ଲାଗୁ ଯଦି କରାଯାଉଅଛି, ତାହେଲେ ହଜାର ହଜାର ଛାତ୍ରଛାତ୍ରୀ ଏଥିରେ ବହୁତ ଲାଭବାନ ହେଇପାରିବେ, ଯେଉଁମାନେ ରିଜର୍ଭେସନ୍ ପାଇଁ କଟୁଥିଲେ। ଆଉ ଯେଉଁ ବଢ଼ିଲା ଯେଉଁ 11.25, ଯେଉଁ SEBC ମାନଙ୍କ ପାଇଁ, ଓଡ଼ିଶାର SEBC ସଂଖ୍ୟାଟା ଅଧିକ, ଯେହେତୁ ଅଧିକ, ତେଣୁ ଯଦି ଏଇଟା କରାଯାଇପାରିବ, ତାହେଲେ ଆପଣମାନଙ୍କର ଏଇଟା ଆଗକୁ ଗୋଟେ ବଡ଼ ଷ୍ଟେପ୍ ହେବ ବୋଲି ଆମେ ଆଶା ରଖିବା। ତେଣୁ ଯେହେତୁ ଦେଖିବାର ଅଛି କ୍ୟାବିନେଟ୍ କେମିତି ଅନୁମୋଦନ ଦେଉଛି। ହୁଏତ ଆପଣମାନଙ୍କର କ୍ୟାବିନେଟ୍ ଅନୁମୋଦନ ଏଟାକୁ ଦେଇପାରେ। ଦେଲେ ଆପଣମାନଙ୍କର ଏଇ ଯେଉଁ ସିଟ୍ଟା ଆପଣମାନଙ୍କର ବଢ଼ିକି 11.25 ଆଉ SC ଆପଣଙ୍କର 8%ରୁ ବଢ଼ିକି 16%, ST ଆପଣଙ୍କର ବଢ଼ିକି 12%ରୁ ମିଳିକି 22.50% ହେଇପାରେ। ଭିଡ଼ିଓ ଭଲ ଲାଗିଲେ ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯାହାଦ୍ୱାରା କି ଭିଡ଼ିଓର ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ଆଉ ବହୁତ ଜଲ୍ଦି ପାଇପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।